ଆସେ, ଡରୁଛୁ ଏଡ଼େ I.
लेकिन ये साला कर क्या रहा है यहाँ पे?
ସାର୍ ନମସ୍କାର, ଆସେ।
ହଁ, ଆସ, ବସ।
ସାର୍, ଆପଣଙ୍କ ଲର୍ଡ ଜଗନ୍ନାଥ କଲେଜରେ ୟାର ଟିକେ ଆଡମିସନ କରିଥାନ୍ତେ।
ଆଡମିସନ କରିବା ଯେ, ସିଟ୍ ଆଭେଲେବୁଲ୍ ଅଛି ନା ନାହିଁ ମୋତେ ଟିକେ ଦେଖିବାକୁ ପଡ଼ିବ।
ସାରେ, ଏ ସିଟ୍ ନଥିଲେ କି ହେଲା, ଆପଣ ଖାଲି ମୋର ଆଡମିସନ କରିଦିଅନ୍ତୁ। ସିଟ୍ ମୁଁ ଆମ ଘରୁ ଆଣି ଭାରି।
ନାଇଁ ସାର୍, ସିଟ୍ ପାଇଁ କିଛି ଟେନସନ୍ ନାହିଁ। ସାଇନ୍ସରେ ବହୁତ କମ୍ ସିଟ୍ ଆଭେଲେବୁଲ୍ ଅଛି। ଆର୍ଟ୍ସରେ ସାର୍ ଆଭେଲେବୁଲ୍ ସିଟ୍ ଅଛି। ଆର୍ଟ୍ସରେ ଆଡମିସନ୍ ଚାଲୁଛି, ତେଣୁ ଆଙ୍କର ଆର୍ଟ୍ସରେ ଆଡମିସନ୍ କରିଦେବା।
ହଁ ସାର୍, ମୁଁ ଆର୍ଟ୍ସ ଆଡମିସନ କରିବି ଯେ, ହେଲେ ମୁଁ ଘରୁ ଯିବା ଆସିବା କରିବିନି, ମୁଁ ହଷ୍ଟେଲରେ ରହିନା ପଡ଼ିବି।
ହଁ, ହଷ୍ଟେଲରେ ବି ଚଳିବ, ଘରୁ ଯିବା ଆସିବା କରିନା ପାଠ ପଢ଼ିଲେ ବି ଚଳିବ।
ହିନ୍ଦୀ ହେଲେ ସାର୍ ଠିକ ଅଛି। ମତେ ଟିକେ କ୍ଲାସ ରୁମ୍ ଦେଖେଇ ଦିଅ ଯେ, ମୋ ସାଙ୍ଗମାନେ ବି କହୁଥିଲେ ଆଡମିସନ କରିବେ ବୋଲି, ସେମାନେ ବି ଆଇବେ ଆଉ।
ହୁଁ, ଚାଲ।
ଇଏ ମା, ଏଇଟା ବଇନା ତାହେଲେ ପଢିବି, ବଢିଆ ପାଠ ହବ।
ଏ ଧନ, ଏଠି କଣ ବସି ପଡ଼ିଲୁ ଯେ? ଏଟା ତ କ୍ଲାସ ରୁମ୍ ନାହିଁ।
ଆମ କଲେଜରେ ଝିଅ ପିଲା ପୁଅ ପିଲାଙ୍କର କ୍ଲାସ ରୁମ୍ ଅଲଗା ଅଲଗା। ଆ ଯିବା।
ସାରେ, ହଁ ସାର୍, ପୁଅ ଝିଅ ଗୋଟେ କ୍ଲାସ ରୁମରେ ବୋଲେ କି ଅସୁବିଧା ହେଇଯିବ?
ଆରେ, ଅଲଗା ଅଲଗା ବସିଲେ ସମସ୍ତଙ୍କ ଉପରେ ନଜର ରହିବ। ସେଥିପାଇଁ ତ ଏ ବର୍ଷ 90% ଉପରକୁ ଚାରିଟା ପିଲା, 500 ଉପରକୁ 20ଟା ପିଲା, ଫାର୍ଷ୍ଟ କ୍ଲାସ 99ଟା ପିଲା ପାଇଛି 113ଟା ପିଲା।
ଆଚ୍ଛା।
ଆଉ ତୋର ଯଦି ଭଲ ମାର୍କ ରଖିବାର ଅଛି, ସାଙ୍ଗେ ସାଙ୍ଗେ ଆଡମିସନ କରିକି ଯା।
ହଉ ସାର୍, ଯାଉଛି କରିଦେବି ହେଲା ଆଉ।